ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନୟାଗଡ଼ ଗସ୍ତ ପରେ ବିଜେଡି ଛାଡ଼ି ନିଜର ବ୍ୟକ୍ତିଗତ କାରଣ ଦର୍ଶାଇ ବିଜେଡି ଜିଲ୍ଲା ସଭାପତିଙ୍କ ନିକଟକୁ ଇସ୍ତଫା ପତ୍ର ପଠାଇଥିଲେ। ଏପଟେ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇ ସମୟ ଆସିଲେ ଜଣାପଡ଼ିବ ସଫେଇ ଦେଇ ନୟାଗଡ଼ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ ଖୁବ୍ ଶୀଘ୍ର ମନମୋହନ ସାମଲଙ୍କ ଉପସ୍ଥିତିରେ ବିଜେପିର ମିଶି ସାରିଛନ୍ତି। ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କ ଏକାନ୍ତ ଘନିଷ୍ଠ ଥିଲେ ବିଜେଡି ନେତା କିଶୋର ସାହୁ।
ତ ଶଙ୍ଖ ଛାଡ଼ିଲେ ପଦ୍ମ ଧରିଲେ, ଏପରି ଏକ ଘଟଣା ଘଟିଛି ଆମ ନୟାଗଡ଼ରେ। ନୟାଗଡ଼ ଯିଏକି କହିବାକୁ ଗଲେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ, ବର୍ତ୍ତମାନର ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କର ଯେ ଆନୁଗତ୍ୟ ତଥା ଘନିଷ୍ଠ ଥିଲେ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବ୍ଲକ ଚେୟାରମ୍ୟାନ୍ କିଶୋର ଚନ୍ଦ୍ର ସାହୁ ମହୋଦୟ। ତାଙ୍କ ଗହଣରେ ଅଛୁ। ସେ ଆଜି ଶଙ୍ଖକୁ ଛାଡ଼ି ପଦ୍ମ ଧରିଛନ୍ତି। ପଚାରି ବୁଝିବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, କାହିଁକି ଶଙ୍ଖ ଛାଡ଼ି ପଦ୍ମକୁ ଧରିଲେ। ଆପଣଙ୍କୁ ସ୍ୱାଗତ। କହିବେ କାହିଁକି ଶଙ୍ଖକୁ ଛାଡ଼ି ପଦ୍ମକୁ ଧରିଲେ?
ଦେଖନ୍ତୁ, ଆପଣ ଦେଖିବେ ଭାରତବର୍ଷରେ ବର୍ତ୍ତମାନ ବିଜେପି ସରକାର ଚାଲିଛି। ବିଜେପିର ବି ବେଳକୁ ବେଳ ଲୋକ ବିଜେପିକି ବି ଗ୍ରହଣ କରୁଛନ୍ତି। ଆଉ ଏଠି ଆମର ଡବଲ ଇଞ୍ଜିନ୍ ସରକାର ଅଛି ଭାରତବର୍ଷରେ। ଓଡ଼ିଶାରେ ବିଜେପି, ଭାରତବର୍ଷରେ ବି ବିଜେପି। ସେଥିପାଇଁ ମୁଁ ବା ଯେଉଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯେଉଁ କାର୍ଯ୍ୟଶୈଳୀରେ ମୁଁ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳ ଛାଡ଼ି ବିଜେପିରେ ଯୋଗ ଦେଇଛି। ତାପରେ ସେଥିରେ ଆମର ଦେଖିବେ ଯୁବ ଚେହେରା ଯିଏକି ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ, ଜଣେ ଭଲ ସୁସଂଗଠକ, ବା ଆମର ଯିଏ ରାଜ୍ୟର ଯିଏ ସଭାପତି ମନମୋହନ ସାମଲଜୀ, ବା ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ବର୍ତ୍ତମାନ ଓଡ଼ିଶା ସରକାରଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ, ଏବଂ ଯିଏ ଆମର ଇଏ ଅଛନ୍ତି ଲୋକସଭା MP Puri doctor Sambit ପାତ୍ରଜୀ, ଏବଂ ଯିଏ ଆମର ନୟାଗଡ଼ ବ୍ଲକର ନୟାଗଡ଼ ଯିଏ ନିର୍ବାଚନ ମଣ୍ଡଳୀର ଯିଏ ଅଛନ୍ତି ଆମର ନେତ୍ରୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ମହୋଦୟା, ସମସ୍ତଙ୍କର ଯେଉଁ କାର୍ଯ୍ୟଶୈଳୀକି ମୁଁ ଅନୁପ୍ରାଣିତ ହୋଇ ମୁଁ ବିଜୁ ଜନତା ଦଳ ଛାଡ଼ି ବିଜେପିରେ ଯୋଗ ଦେଲି।
ଗୋଟିଏ ପଟେ ବିଜୁ ଜନତା ଦଳର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଆଉ ଗୋଟିଏ ପଟେ ଆପଣ ଆଜି ବିଜେଡ଼ିରେ କାମ କରୁଥିଲେ କିନ୍ତୁ ବିଜେପିକୁ ବର୍ତ୍ତମାନ ଯାଇଛନ୍ତି, ଆଗକୁ କିପରି କାର୍ଯ୍ୟ ଗ୍ରହଣ କରିବେ?
କିଏ କହିଲା ମୁଁ ଏକା? ମୁଁ ଏକା ନୁହଁ ତ, ମୋ ସାଥିରେ ମୁଁ ଗୋଟେ, ମୋର ଗୋଟେ ପରିବାର, ମୋ ସାଥିରେ ପାଖାପାଖି ମୋତେ ମିଶାଇ 57 ଜଣ ସରପଞ୍ଚ ସମିତି, ମୋତେ ମିଶାଇ 57 ଜଣ ସରପଞ୍ଚ ସମିତି ଆମେ ବା ମୁଁ ଚେୟାରମ୍ୟାନ୍ ହେଲେ ବି ଆହୁରି ମୋ ସାଥିରେ 56 ଜଣ ଅଛନ୍ତି। ମୁଁ ଏକା ତ ନୁହଁ।
ତ କଥା ଉଠିଛି ଅନାସ୍ଥା ପାଇଁ। ବର୍ତ୍ତମାନ ଆପଣ ସେପଟେ ଶଙ୍ଖ ଛାଡ଼ି ପଦ୍ମକୁ ଧରିବା ପରେ କାଳେ ଆସନ ଯାଇପାରେ କି ବିଜେଡ଼ି ଗଡ଼ ଭାଙ୍ଗିପାରେ, ଏହାକୁ ନେଇ ଯେଉଁ 57 ଜଣ ଆପଣ କହୁଛନ୍ତି, 57 ଜଣ ତ ବର୍ତ୍ତମାନ ଆସ୍ଥା ପାଇଁ ଚାହୁଁଛନ୍ତି, ଅନାସ୍ଥା ପ୍ରସ୍ତାବ ପାଇଁ ଚାହୁଁଛନ୍ତି, ତାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
କାହିଁ ମୋ ପାଖରେ ଏଇ ଖବର ନାହିଁ। ଆପଣ କହୁଛନ୍ତି ମୋ ପାଖରେ ଖବର ନାହିଁ। ମୋ ବିରୁଦ୍ଧରେ ମୁଁ ଭାବୁଛି କେହି ଯିବେନି। କାହିଁକି ମୋର ସମସ୍ତଙ୍କ ପ୍ରତି ଭଲ ପାଇବା ଅଛି, ନୟାଗଡ଼ ଜନସାଧାରଣଙ୍କ ପ୍ରତି ଭଲ ପାଇବା ଅଛି। ଯେ ଯିଏ ମୋ ବିରୁଦ୍ଧରେ କେହି ଯିବେନି। ସେମାନଙ୍କୁ ମୁଁ ଭାବିଛି ସେମାନେ ମୋର ଜଣେ ଭାଇ ଭଉଣୀ, ବା ସେମାନେ ମୋ ବିରୁଦ୍ଧରେ କ'ଣ ପାଇଁ ଯିବେ? ସମସ୍ତେ ଆସିଛୁ, ଆମେ ମିଳିମିଶିକି ଆସିଛୁ ପଞ୍ଚାୟତ ବ୍ଲକର ଡେଭଲପମେଣ୍ଟ କରିବା ବା ପଞ୍ଚାୟତର ଡେଭଲପମେଣ୍ଟ କରିବାକୁ। ସେମାନେ କ'ଣ ପାଇଁ ମୋ ବିରୁଦ୍ଧରେ ଯିବେ? ଏଇଟା ଆପଣ ଗୋଟେ ମିଛ ଗୁଜବ ଉଠୁଛି, ଯେଉଁଟାକି ମୋ ବିରୁଦ୍ଧରେ ସେମାନେ କେବେ ହେଲେ ଯାଇପାରିବେନି। କାହିଁକି ପଞ୍ଚାୟତ ସମିତିଟା ହେଉଛି ଗୋଟେ ପରିବାର। ଯେମିତି ଆମେ ଘରେ ଗୋଟେ ପରିବାର, ପଞ୍ଚାୟତ ସମିତି ସେମିତି ଗୋଟେ ପରିବାର। ପରିବାର ଭିତରେ ଜଣେ ମୁରବୀ ଥାଏ, ଆଉ ସମସ୍ତଙ୍କୁ ନେଇକି ବି ପଞ୍ଚାୟତ ସମିତି ଚାଲିଲେ। ଆଉ ମୋ ବିରୁଦ୍ଧରେ ସେମିତି କେହି ଯିବେନି ବୋଲି ମୋର ଆଶା ରଖିଛି।
ତ ଆଉ ଗୋଟିଏ କଥା ରହିଛି ଦଳ ବଦଳ। ଦଳ ବଦଳ ପରେ ପରିବର୍ତ୍ତେ ଆପଣ କେମିତି କାମ କରିବେ? କେମିତି ଯଦି ଆକ୍ରୋଶର ଶିକାର ହୁଅନ୍ତି ତାହେଲେ କ'ଣ କରିବେ?
ଆକ୍ରୋଶର ଶିକାର ତ ହେବିନି କେବେ ହେଲେ। ମୁଁ ଜାଣିନି କାହିଁ ମୋତେ କିଏ ଭଲ ନ ପାଇବା, ମୁଁ ତ ଜାଣିନି। ମୋତେ ସମସ୍ତେ ଜନସାଧାରଣ ଭଲ ପାଆନ୍ତି। ମୁଁ କାହିଁ ଆକ୍ରୋଶର ଶିକାର ହେବି? ମୋର କାମର ଶୈଳୀ, ମୁଁ ଯେମିତି ବିଜୁ ଜନତା ଦଳରେ କାମ କରୁଥିଲି, ବର୍ତ୍ତମାନ ବିଜୁ ଜନତା ଦଳ ଛାଡ଼ି ମୁଁ ବିଜେପିରେ ମିଶିଲି, ସେଇଭଳିଆ କାମ କରିବି। କାହିଁକି ବିଜୁ ଜନତା ଦଳରେ ମୋତେ ଟିକେ କ୍ଲମଜିରେ ରଖାଯାଇଥିଲା, କିନ୍ତୁ ମୁଁ ବିଜେପିକି ଯେହେତୁ ଆସିଛି, ମୋତେ ବିଜେପିରେ ପୁରା ଫୁଲ୍ ସପୋର୍ଟ ଦେଇଛନ୍ତି। ମୁଁ ବିଜେପି ପାଇଁ ବହୁତ ଆଗାମୀ ଦିନରେ ଦେଖିବେ ମୋର କାମ ଶୈଳୀ ଠିକ୍ରେ କରିବି। ମୁଁ କାହା ସାଥିରେ କମ୍ପିଟିସନ୍ କରିବିନି, ମୋ କାମ ମୁଁ କରିଚାଲିବି।
ତ ଆପଣମାନେ ଶୁଣୁଥିଲେ ବ୍ଲକ ଚେୟାରମ୍ୟାନ୍ ଯିଏ ଅଛନ୍ତି କିଶୋର ଚନ୍ଦ୍ର ସାହୁ ମହୋଦୟଙ୍କ କଥା, ପ୍ରତିକ୍ରିୟା। ଏପରି ସ୍ଥଳରେ ନୟାଗଡ଼ ବ୍ଲକରୁ ଜିତନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।